ମାତ୍ର କେଇ ଘଣ୍ଟାର ଅପେକ୍ଷା, ଆରମ୍ଭ ହୋଇସାରିଛି କାଉଣ୍ଟଡାଉନ୍। 2020କୁ କିଏ କେମିତି ସ୍ୱାଗତ କରିବେ ସେ ନେଇ ସମସ୍ତେ ତତ୍ପର। ନୂଆବର୍ଷର ପ୍ରଥମ ଦିନରେ ଠାକୁରଙ୍କୁ ଦର୍ଶନ କରି ବର୍ଷଯାକର ମଙ୍ଗଳ ମନାସିବା ପାଇଁ ରାତି ଅଧରୁ ଲାଗିବ ଶ୍ରୀମନ୍ଦିରରେ ଭିଡ଼। ଏଥିପାଇଁ ହୋଇଛି ବ୍ୟାପକ ପ୍ରସ୍ତୁତି। ଝଲସୁଛି ଶ୍ରୀମନ୍ଦିର, ସଜେଇ ହୋଇଛି ବଡ଼ଦାଣ୍ଡ। ନୂଆବର୍ଷ ପାଇଁ ରାତି 1ଟାରେ ଖୋଲିବ ସିଂହଦ୍ୱାର। ଏହାପରେ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଅନ୍ୟପଟେ ବର୍ଷର ଶେଷ ଦିନରେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କ ଆଶିଷ ଭିକ୍ଷା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା। ଏପଟେ ଶ୍ରୀଲିଙ୍ଗରାଜ ମନ୍ଦିରରେ ଭୋର 5ଟାରୁ ପହଡ଼ ଖୋଲାଯାଇ ସକାଳ 6ଟାରୁ 7ଟା ଯାଏ ସାହାଣ ମେଲା ଦର୍ଶନର ବ୍ୟବସ୍ଥା ରହିଛି।
2019ରେ ବିଶ୍ୱର ସମସ୍ତଙ୍କ ପ୍ରତି ବହୁତ ଆଶୀର୍ବାଦ ରହିଲା। ଆମ ଓଡ଼ିଆ ଲୋକଙ୍କ ଉପରେ ପ୍ରଭୁଙ୍କର ଆହୁରି ଅଧିକ ଆଶୀର୍ବାଦ ରହିଲା। 2020ରେ ବି ମହାପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଏଇଟା ମୋର ପ୍ରାର୍ଥନା।
ସମସ୍ତେ ଭକ୍ତ ଆସିବେ, ସେମାନଙ୍କ ପାଇଁ ନୂଆ ବର୍ଷ ପାଇଁ ବ୍ୟବସ୍ଥା କରାହେଉଛି। ନୂଆ କ୍ୟୁ ସିଷ୍ଟମ୍ ଆଜିଠୁ ଆରମ୍ଭ ହେଇଛି। କାଲି ଆମେ ଟାର୍ଗେଟ୍ ରଖିଛୁ କି 1ରୁ 2ଟା ଭିତରେ ଯେମିତିକି ଦ୍ୱାର ଫିଟାଟା ହେବ, ତାକି ସବୁ ନୀତିକାନ୍ତି କାଲି ପୁରା ଦିନ, because ବହୁତ ଭିଡ଼ ରହିବ, ସେ ଠିକ୍ଠାକ୍ ମାନେ ଚାଲିପାରିବ।
ଏପଟେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ସବୁଠି ପ୍ରସ୍ତୁତି ଜୋରଦାର। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବଡ଼ ବଡ଼ ସହରରେ ଥିବା ହୋଟେଲ ଓ କ୍ଲବ ପକ୍ଷରୁ ହୋଇଛି ସ୍ୱତନ୍ତ୍ର ଆୟୋଜନ। ବିଭିନ୍ନ ପ୍ରକାର ଖାଦ୍ୟ ପାନୀୟ ସହ ନାଚ ଗୀତର ତାଳେ ତାଳେ 2020କୁ ସ୍ୱାଗତ କରିବେ ଲୋକେ। ଜିରୋ ନାଇଟ୍ ଯେମିତି ରଙ୍ଗୀନ ହେବ, ସେଥିପାଇଁ ହୋଟେଲ ଓ କ୍ଲବଗୁଡ଼ିକ ପୁରା ତୟାର। ବଲିଉଡ୍, ଅଲିଉଡ୍ କଳାକାରଙ୍କ ଷ୍ଟେଜ୍ ଶୋର ବ୍ୟବସ୍ଥା ବି ହୋଇଛି। ସେଲିବ୍ରିଟିଙ୍କ ଡ୍ୟାନ୍ସରେ ଠୁମକା ଲଗାଇ ନୂଆବର୍ଷକୁ ସ୍ୱାଗତ ପାଇଁ ତୟାର ହୋଇଗଲେଣି ଲୋକେ।
ସେ କ୍ଲବ୍ ପ୍ରଥମ ଥର ପାଇଁ ବାରବାଟୀ ଗ୍ରାଉଣ୍ଡ ଭିତରେ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ତାର କାର୍ଯ୍ୟକ୍ରମ ଆୟୋଜନ କରିଛି। ଆମେ ଏଥର ବଲିଉଡ଼ର ଯିଏ ରିନାଉଣ୍ଡ ମେଲ୍ ସିଙ୍ଗର ଅଛନ୍ତି ହେମନ୍ତ ବ୍ରିଜୱାସ, ରୂପା ବାସୁ ଅଛନ୍ତି ଫିମେଲ୍ ସିଙ୍ଗର, ଏବଂ ତା ସହିତ ଆମେ ଡିଜେ ତ୍ରିଷିତା ଯେଉଁ ଅଛନ୍ତି ଫେମସ୍ ଡିଜେ, ଜଣେ ଫିମେଲ୍ ଡିଜେ, ତାଙ୍କୁ ହାୟାରିଂ କରିଛୁ।
ବ୍ୟାଙ୍କୱେଟ୍ ହଲ୍ରେ ଗଜଲ ପ୍ରୋଗ୍ରାମର ଆୟୋଜନ କରିଛୁ, ପ୍ଲସ୍ ଆମର ଓସିଆନା ଯେଉଁଟା ପବ୍ ଅଛି, ପ୍ଲସ୍ ଗ୍ୟାଲେରିଆ ରେଷ୍ଟୁରାଣ୍ଟ ଆଉ ଏକ୍ୱା ମଲ୍ଟିକୁଇଜନ୍ ସି ଫୁଡ଼୍ ରେଷ୍ଟୁରାଣ୍ଟ, ସବୁଥିରେ same menu with new look.
Zero ନାଇଟ୍ରେ ସୁରକ୍ଷା ବ୍ୟବସ୍ଥା ପାଇଁ ବି ରାଜ୍ୟ ପୋଲିସ ପକ୍ଷରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ଟ୍ରାଫିକ୍ ନିୟନ୍ତ୍ରଣ ସହ ରାଜ୍ୟର ସମସ୍ତ ସ୍ଥାନରେ ପୋଲିସ ତୟାର ରହିବ। ଏହାଛଡ଼ା 2020ରେ ପୋଲିସ କେମିତି ଅଧିକ ପିପୁଲ ଫ୍ରେଣ୍ଡଲି ହୋଇପାରିବ, ତା ଉପରେ ଫୋକସ୍ ରହିବ ବୋଲି କହିଛନ୍ତି ଡିଜିପି।
ବଡ଼ ଧରଣର ଆରେଞ୍ଜମେଣ୍ଟ ବାକି ବଡ଼ ସହର ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱରରେ ବି କରାଯାଇଛି। ପୁରା ଓଡ଼ିଶା ଭିତରେ 31 ରାତି ଏବଂ 1 ଜାନୁଆରୀର ସୁରକ୍ଷା ପାଇଁ ଆମେ ପ୍ରତିବଦ୍ଧ।
Bureau report, ଓଟିଭି।